ହଷ୍ଟେଲ ଛାତରୁ ଖସି ଡାକ୍ତରୀ ଛାତ୍ର ମୃତ। ବଲାଙ୍ଗୀର ମେଡିକାଲ କଲେଜ ହଷ୍ଟେଲ ଛାତରୁ ପଡ଼ି ଛାତ୍ରଙ୍କ ମୃତ୍ୟୁ ହୋଇଛି। ହଷ୍ଟେଲ ଛାତ ଉପରୁ ପଡ଼ି ପ୍ରଥମ ବର୍ଷ ଏମବିବିଏସ୍ ଛାତ୍ରଙ୍କର ମୃତ୍ୟୁ ନେଇ ସୂଚନା ଆସୁଛି। ମୃତକ ହେଉଛନ୍ତି ହରିୟାଣାର ନିଶାନ୍ତ କୁମାର। ନ୍ୟୁ ବଏଜ୍ ହଷ୍ଟେଲରେ ରହୁଥିଲେ। ଦୁର୍ଘଟଣା ନା ଅନ୍ୟ କାରଣରୁ ଛାତରୁ ଖସି ପଡ଼ିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ପୂର୍ବରୁ ଯାହା ଆପଣ କହୁଥିଲେ, ଯଦି ପ୍ରକୃତରେ ରାଗିଂ ପଛରେ ଥାଏ ବଡ଼ ସଙ୍ଗୀନ, କିନ୍ତୁ ଏବେ ସୁଦ୍ଧା ଏ ବାବଦରେ ଆଉ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି କି?
ପୂଜା, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ବ୍ରେକିଂ ଦେଖେଇବି। ଇଏ ହେଉଛି ହସ୍ପିଟାଲର କ୍ୟାଜୁଆଲିଟି। କ୍ୟାଜୁଆଲିଟିରେ ଦେଖନ୍ତୁ, ମୃତ ଛାତ୍ର ପଡ଼ିଛନ୍ତି ଏବଂ ପାଖରେ ଯାହା ଜଣାପଡ଼ୁଛି କଲେଜର କୌଣସି କର୍ତ୍ତୃପକ୍ଷ ନାହାନ୍ତି, ଜଣେ ଏଫ୍ଏମ୍ଟି ପ୍ରଫେସର ଅଛନ୍ତି। କିଛି ଛାତ୍ର ତାଙ୍କୁ ନେଇକି ଆସିଥିଲେ। ଛାତ୍ର ଯାହା କହୁଛନ୍ତି ଯେ ସିନିୟର ଛାତ୍ର, ଆମେ ଏ ସମ୍ପର୍କରେ କିଛି ଜାଣିନଥିଲୁ। ମାତ୍ର 10-15 ଦିନ ହେବ ହରିୟାଣାର ନିଶାନ୍ତ କୁମାର ଆସିଥିଲେ, କିନ୍ତୁ ଆଜି ଲଞ୍ଚ ଖାଇଲା ପରେ ଉପରକୁ ଯାଇକି ସେ କିଭଳି ଭାବରେ ପଡ଼ିଗଲେ, ଇଏ ଅଘଟଣ ଦୁର୍ଘଟଣା, ଇଏ ଅଘଟଣ ଦୁର୍ଘଟଣା ନା ଆତ୍ମହତ୍ୟା ନା ରେଗିଂ ଏବେ ସ୍ପଷ୍ଟ ହେଇନାହିଁ। କିନ୍ତୁ ଆମ ସହିତ ଏଫ୍ଏମ୍ଟି ପ୍ରଫେସର ଅଛନ୍ତି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଇଏ ଛାତ୍ରକୁ ଆପଣ କେତେ ଦିନ ହେଲା ଜାଣିଥିଲେ? କିଛି କ୍ଲାସ୍ ନେଇଥିଲେ ତାର?
ନାଇଁ, ଏଇ ପିଲାଟିର କ୍ଲାସ୍ ମୋ ଡିପାର୍ଟମେଣ୍ଟ ଏବେ ନିଏ ନାହିଁ। ତଥାପି ସେମାନଙ୍କର ଇଣ୍ଟ୍ରୋଡକ୍ସନ୍ କ୍ଲାସେସ୍ ସବୁ ଚାଲିଛି, ଫାଉଣ୍ଡେସନ କୋର୍ସ କ୍ଲାସେସ୍ ଚାଲିଛି, ଫାର୍ଷ୍ଟ ଇୟର କ୍ଲାସେସ୍ ଚାଲିଛି। ଆଜି ଦିନ 2:50ରୁ 3ଟା ହେବ ଆମେମାନେ ସବୁ ଖବର ପାଇଲୁ ଯେ ପିଲାଟି ତାଙ୍କ ହଷ୍ଟେଲ ଆଗରେ ଯେଉଁ ରାସ୍ତା ସେଠି ଗଳି ପଡ଼ିଛି। ସେ ପଡ଼ିଯାଇଛି କି କ'ଣ ହେଇଛି ଆମେ ସେଗୁଡ଼ା ଜାଣିନଥିଲୁ।
ଆପଣ ଯେହେତୁ ଏଫ୍ଏମ୍ଟି ବିଭାଗରେ ଅଛନ୍ତି, ଏଫ୍ଏମ୍ଟି ବିଭାଗରେ ଆପଣ ଯଦି ଦେଖିଲେ, ଇଏ ପୁରା ବଡି ଲାଙ୍ଗୁଏଜ ଦେଖିଲେ କ'ଣ ଜଣାପଡ଼ୁଛି, ଦୁର୍ଘଟଣା ନା ଆତ୍ମହତ୍ୟା ହେଇଥାଇପାରେ? କାରଣ ଆପଣ ସେଇ ବିଭାଗରୁ ବିଲଙ୍ଗ କରନ୍ତି।
ମୁଁ ସେଇ ବିଭାଗରେ ବିଲଙ୍ଗ କରେ। ସେଥିରୁ ଦେଖିକି ଯାହା ଜାଣିବା କଥା ସେଇଟା ଯେତେବେଳେ ମୋ ପାଖରେ କାଗଜପତ୍ର ସହିତ ପୋଲିସ ପ୍ରଡ୍ୟୁସ୍ କରିବ ସେତେବେଳେ ହିଁ କହିପାରିବି।
ଦେଖନ୍ତୁ, ଆମ ସହିତ ଏଫ୍ଏମ୍ଟି ବିଭାଗର ପ୍ରଫେସର ଥିଲେ। ସେ ଯାହା କହୁଛନ୍ତି ଯେ ବଡି ଲାଙ୍ଗୁଏଜ ଦେଖିକି ସେ ବର୍ତ୍ତମାନ କହିପାରିବେ ନାହିଁ ଇଏ ଆତ୍ମହତ୍ୟା, ଦୁର୍ଘଟଣା ନା ଅନ୍ୟ କୌଣସି କାରଣ ହେଇଥାଇପାରେ।
ପରବର୍ତ୍ତୀ ବୁଲେଟିନରେ ଆହୁରି ଅଧିକ ତଥ୍ୟ ଆପଣଙ୍କ ଠାରୁ ନବୁ।
ତ ପୋଲିସ ତଦନ୍ତ ପୋଲିସ ମଧ୍ୟ
ମନୋରଞ୍ଜନ, ବର୍ତ୍ତମାନ ପାଇଁ ଆପଣଙ୍କ ସମସ୍ତ ସୂଚନା ପାଇଁ ଧନ୍ୟବାଦ।